ଏବେ ଦେଖିବା କ'ଣ ନା ଅମ୍ଳ କ୍ଷାରକ ଦ୍ରବଣର ସାମର୍ଥ୍ୟ। ତମର ଯେଉଁ ରହିଲା ଏସିଡ୍ ଆଉ ବେସ୍, ତାର ଷ୍ଟ୍ରେନ୍ଥ କେମିତି ଅଛି ନା ଗୋଟେ ସଲ୍ୟୁସନରେ। ଠିକ୍ ଅଛି। ତ ଏଥିରେ ଆମେ କ'ଣ ଦେଖିବା ନା ତମର ଅମ୍ଳ ଗୁଡ଼ିକ ଜଳରେ କ'ଣ କରନ୍ତି ନା H+ ଆୟନ ଏବଂ କ୍ଷାର ଗୁଡ଼ିକ ଜଳରେ OH- ଦେଇଥାନ୍ତି ଆୟନ। ତମର ସବୁବେଳେ ଗୋଟେ ଜଳରେ ଦ୍ରବୀଭୂତ ହେବା ପାଇଁ ଅମ୍ଳ କ'ଣ ଦିଏ? H+ ଆୟନ ଦିଏ। କ୍ଷାର କ'ଣ ଦିଏ? OH- ଆୟନ ଦିଏ। ତାପରେ କ'ଣ କହିଲା ନା ହାଇଡ୍ରୋଜେନ୍ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। ତମର ହାଇଡ୍ରୋଜେନ୍ ଆୟନ କହିଲେ ସବୁବେଳେ H+କୁ ବୁଝିବ, ହାଇଡ୍ରୋକ୍ସାଇଡ୍ ଆୟନ କହିଲେ ସବୁବେଳେ OH- ଆୟନକୁ ବୁଝିବ। ଏଇଟା ଅମ୍ଳ, ଏଇଟା ହେଲା ତମର କ୍ଷାର। ଏକତ୍ର ହୋଇ ଅଣ ଆୟନୀୟ ଜଳ ଅଣୁ ଗଠନ କରନ୍ତି। ଅଣ ଆୟନୀୟ ବୁଝା ପଡ଼ୁଛି? ଦି H+ ଆଉ OH-, କ୍ଷାର, ତମର ଅମ୍ଳ ଆଉ କ୍ଷାର ମିଶିକି କ'ଣ କରନ୍ତି ନା ଅଣ ଆୟନୀୟ ତମର H2O ବା ଜଳ ଅଣୁ ଗଠନ କରନ୍ତି। ଏହି ପ୍ରତିକ୍ରିୟାକୁ କ'ଣ କୁହନ୍ତି ନା ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ପରୀକ୍ଷାରେ ପଚାରିଦେଲା, ପ୍ରଶମନୀ ପ୍ରତିକ୍ରିୟା କାହାକୁ କୁହନ୍ତି ନା ଯେଉଁ ପ୍ରତିକ୍ରିୟାରେ ତମର କ'ଣ ହେବ ନା H+ ଆୟନ ଓ OH-, H+ ଆୟନ ବ୍ରାକେଟରେ ଲେଖିଦେବ ଅମ୍ଳ, OH- ବ୍ରାକେଟରେ କ'ଣ ଲେଖିଦେବ? କ୍ଷାର। ଏଇ ଦୁଇଟାକ ଆୟନ ଏକତ୍ର ହେଇକି ଗୋଟେ ଜଳ ଅଣୁ, ଯେଉଁଟାକି ଅଣ ଆୟନୀୟ, ବୁଝାପଡ଼ିଲା, ସେଇଟା ଗଠନ କରିବାକୁ କ'ଣ କୁହନ୍ତି ନା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଠିକ୍ ଅଛି। ତାକୁ ବା ଶବ୍ଦରେ ଲେଖା ହେଲା ଅମ୍ଳ, ଅମ୍ଳ ମାନେ ତମର H+ କଥା କହିଲା। ଆଚ୍ଛା, କ୍ଷାର ଆସିଗଲା କ'ଣ? OH-। ଏମାନେ ଦୁଇ ଜଣ କ'ଣ କରିବେ ନା ଗୋଟେ ସଲ୍ଟ ଦେବେ, ତା ସହିତ କ'ଣ ଆସିବ? ଜଳ ଆସିବ। ଠିକ୍ ଅଛି। ତ ଏଠି ସେ ଲେଖିଲା H ଆସିଗଲା, ଏଠି ଆସିଗଲା OH। H ତମର କ'ଣ ନା H ହେଲା ଅମ୍ଳ, OH ତମର କ'ଣ ନା OH ହେଲା କ୍ଷାର। ଅମ୍ଳ କ୍ଷାର। X ଆଉ M ମାନେ କ'ଣ? X ଜାଗାରେ ତମେ କୌଣସି ବି ଗୋଟେ ଧାତୁ ବା ମୌଳିକକୁ ନେଇଯିବ। ଠିକ୍ ଅଛି। M ଜାଗାରେ ବି ସେୟା ନେଇଗଲ। ତ ଏଇ ଜାଗାରେ କ'ଣ ହେବ? MX ଆସିଯିବେ ଆଉ H ଆଉ OHଟା ମିଶିଗଲା। MX ମାନେ ଏଇ ଜାଗାରେ ତମେ ଯାହା ବି ନେଇଥିବ। ତ ସେୟାକୁ ସେ ଲେଖିଲା H+ ଆଉ OH- ସେମାନେ ମିଶିକି କ'ଣ ଦେବେ? H2O। କାହିଁକି ନା ଏଠି ଯେଉଁ HOH ଲେଖା ହେଲା, କେତେଟା H ରହିଲା? ଦୁଇଟା H ରହିଲା। ଗୋଟେ ତମର H ପ୍ଲସ୍ର H, ଆଉ ଗୋଟେ ତମର OHର H। ଠିକ୍ ଅଛି। ତ OH ସବୁବେଳେ ନେଗେଟିଭ୍, ଇଏ ପଜିଟିଭ୍। ତ ଏ ଦୁଇଟା H ହେଲେ କ'ଣ ହେବ? H2O ଆସିଗଲା। H2A କାହାର ସଂକେତ? ଜଳ ଅଣୁର ସଂକେତ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ କହିଲା ନା ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଅତି ମାତ୍ରାରେ ତାପ ଉତ୍ପାଦୀ, ମାନେ ତାପ ଉତ୍ପନ୍ନ କରେ। ସେ କହିଲା ଯଦି ଅମ୍ଳ ବା କ୍ଷାରରେ ଜଳରେ ଦ୍ରବୀଭୂତ ହେଉଛନ୍ତି, ସେମାନେ ଅତି ମାତ୍ରାରେ କ'ଣ କରନ୍ତି ନା ତାପକୁ ଉତ୍ପନ୍ନ କରନ୍ତି। ବୁଝା ପଡ଼ୁଛି? ନେକ୍ସଟ କହିଲା କ'ଣ ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ତମର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦେଇଦେଲା, ପ୍ଲେସ୍, କେତେ ପ୍ଲେସ୍ ଦେଲା ନା କେତେ ତମର ଦେଲା, ମାନେ ତମର ଜାଗାଟା ଦେଲା, ସ୍ଥାନ ଦେଲା ନା ତମର ଏକକ ଆୟତନ ପ୍ରତି ତମର ୱାଟର ବା OH ଆୟନ ଗୁଡ଼ିକର ଗାଢ଼ତା କ'ଣ ହେଇଯାଏ? ଆସ୍ତେ ଆସ୍ତେ ହ୍ରାସ ପାଇବାକୁ ଲାଗିଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହନ୍ତି? ଲଘୁକରଣ। ଦେଖ, ମୁଁ ତୁମକୁ କହିଥିଲି ଲଘୁ ଆଉ ଘନ ଭିତରେ ଡିଫରେନ୍ସ କ'ଣ। ମୁଁ କହିବି ଗୋଟେ ଘନ ଜଙ୍ଗଲ ଦେଖାହେଉଛି। ଘନ ଜଙ୍ଗଲ ମାନେ ପୁରା ଅନ୍ଧାରିଆ ହେଇଥିବ, ବହୁତ ଘନତ୍ୱ ଅଧିକା। ବୁଝାପଡ଼ୁଛ? ଲଘୁ କହିଲେ କ'ଣ ନା ପତଳା ଲେୟାର। ବୁଝିପାରୁଛ? ଏଇଟା ଅଧିକା ମୋଟାଳିଆ ଦେଖାଯାଉଥିବ, ମାନେ ବହୁତ ସବୁଆଡ଼େ ଅନ୍ଧାର ହେଇକି ଥିବ। ଆଉ ଲଘୁ କହିଲେ ଅଳ୍ପ ଥିବ, ଅଳ୍ପ ଗଛ ଥିବ। ଠିକ୍ ଅଛି। ତ ସେମିତି ଏ ଜାଗାରେ ଯେଉଁ ଲଘୁକରଣ କୁହାଯିବ, ସେ ୱାଟରଟାକୁ କ'ଣ କରାଯିବ? ପତଳା କରିଦେବା। ଠିକ୍ ଅଛି। ତ କୁହାଯାଏ ଏବଂ ଅମ୍ଳ କ୍ଷାରକର ଲଘୁତ୍ୱ ହେଲା ବୋଲି କୁହାଯାଏ। ତ ଏଇଟାକୁ ତମେ ଲଘୁକରଣ କୁହାଯିବ। ଆଉ ଆମେ ଜାଣିପାରିବା କି ଏଥିରେ ଅମ୍ଳ ଆଉ କ୍ଷାରତ୍ୱର ଲଘୁତ୍ୱ ହେଲା। ଧର ମୁଁ କହିବି ଗୋଟେ ଆମେ ନେଇଛେ ଜୁସ୍ ନେଇଛେ। କେଉଁ ଜୁସ୍ ନେଇଛେ? ଆମ୍ବ ଜୁସ୍ ନେଇଛେ। ତ ସେଇଟା ପୁରା ଗାଢ଼ା ହେଇକି ଅଛି। ବୁଝିପାରୁଛ? ପୁରା ପିଓର ଆମ୍ବକୁ ନେଇକି ଆମେ ବାଟିକି ତା ଦେହରୁ କ'ଣ କରୁଛେ? ଜୁସ୍ ବାହାର କରୁଛେ। ସେଇଟା ଆସିଲା ତାର ଘନତ୍ୱ ଅଧିକା। ଲଘୁତ୍ୱ କେତେବେଳେ କହିବା? ମୁଁ ତା ଦେହରେ କ'ଣ କରିବି? ପାଣି ମିଶେଇ ମିଶେଇ ତାକୁ ପୁରା ପାଣିଚିଆ କରିଦେବି। ସେଇଟା କ'ଣ ହେଇଯିବ? ତାର ଲଘୁ ହେଇଯିବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଗଲା କ'ଣ? ଅମ୍ଳ ଓ କ୍ଷାରକ ଦ୍ରବଣର ସାମର୍ଥ୍ୟ, ଯେଉଁଟାକୁ strength of acid and base solution କୁହନ୍ତି। ସେଥିରେ ସେମ୍ ଜିନିଷକୁ କଣ୍ଟିନ୍ୟୁ ଚାଲିଛି। ଲଘୁକରଣ ପ୍ରତିକ୍ରିୟାରେ ଦ୍ରବଣରେ କ'ଣ ଦେଖାଯାଏ? H+ କିମ୍ବା OH ଆୟନ ଗୁଡ଼ିକର ଗାଢ଼ତା କ'ଣ ହେଇଥାଏ? ହ୍ରାସ ପାଇଥାଏ, ଯେଉଁଟା ଆମେ ଦେଖିଲେ।
ଦ୍ରବଣର ଏହି ଆୟନ ଗୁଡ଼ିକର ପରିମାଣ ଜାଣିବା ପାଇଁ ସାର୍ବଜନୀନ ସୂଚକ ବ୍ୟବହାର କରାଯାଏ। ତମେ ଦେଖିଥିବ ଯେଉଁ ଗୋଟେ ସାର୍ବଜନୀନ ସୂଚକ କାହାକୁ କହିବା? ଗୋଟେ ପିଏଚ୍ ସ୍କେଲ୍ ବୋଲି ଗୋଟେ ଶୁଣିଥିବ, ଯେଉଁଥିରେ କିଛିଟା କ'ଣ ଲେଖା ହେଇଥାଏ ନା ସୂଚକ ସବୁ ଲେଖା ହେଇଥାଏ, ଯେମିତିକି 0, 1, 2, 3, 4, ଏମିତି 0ରୁ 14 ଯାଏଁ ଲେଖା ହେଇଥାଏ, 0ରୁ 14 ଯାଏଁ ଲେଖା ହେଇଥାଏ ସେ ସ୍କେଲ୍ରେ। ତମେ ଯେମିତି ସ୍କେଲ୍ ସବୁ ମାପିବା ପାଇଁ ୟୁଜ୍ କରୁଛ, ସେମିତିଆ ସ୍କେଲ୍ ହେଇଥାଏ। 0ରୁ ଏମିତି 14 ଯାଏଁ କ'ଣ ହେଇଥାଏ ନା ସେ ସ୍କେଲ୍ରେ ସବୁ ଦର୍ଶାଯାଇଥାଏ। ତ ଏଇ ସ୍କେଲ୍କୁ ବ୍ୟବହାର କରିକି ଆମେ ଜାଣିପାରିବା କେଉଁଟା ତୁମର ଏସିଡ଼୍, କେଉଁଟା ତୁମର ପିଏଚ୍, କାହା ଭିତରୁ କେତେ ତୁମର ନମ୍ବର ରହିଲେ ସେଇଟା ପିଏଚ୍ରେ ଯିବ, ମାନେ ତୁମର ଏସିଡ଼୍ରେ ଯିବ, ଆଉ କେଉଁଟା ତୁମର କେଉଁଥିରେ ଯିବ? ତୁମର ବେସ୍ରେ ଯିବ ବା ଆଲକାଲିରେ ଯିବ। ତ ସେଇ କଥା ସେ କହିଲା, ଲଘୁକରଣ ପ୍ରତିକ୍ରିୟାରେ ଦ୍ରବଣରେ H+ କିମ୍ବା OH ମାଇନସ୍ର ଆୟନ ଗୁଡ଼ିକର ଗାଢ଼ତା ହ୍ରାସ ପାଇଥାଏ। ଦ୍ରବଣରେ ଏହି ଆୟନ ଗୁଡ଼ିକର ପରିମାଣ ଜାଣିବା ପାଇଁ, କେତେ ଅଛି ସେ ଦ୍ରବଣରେ, ଗୋଟେ ୱାଟର ଅଛି, ତା ଦେହରେ କେତେ ଏସିଡ଼୍ ଅଛି, କେତେ ବେସ୍ ଅଛି, ତାକୁ ଜାଣିବା ପାଇଁ ଆମେ କ'ଣ ୟୁଜ୍ କରୁ ନା ସାର୍ବଜନୀନ ସୂଚକ। ସାର୍ବଜନୀନ ମାନେ ପୁରା ୟୁନିଭର୍ସାଲ ତାକୁ ଆକ୍ସେପ୍ଟ କରାଯାଇଛି ବା ୟୁନିଭର୍ସାଲରେ ସେଇଟା ୟୁଜ୍ କରାଯାଏ। ବୁଝିପାରିଲା? ମାନେ ସମସ୍ତେ, ସବୁ ଜନ ତାକୁ ୟୁଜ୍ କରନ୍ତି। ତ ସେଥିରେ ସେ କ'ଣ କହିଲା ନା ସାର୍ବଜନୀନ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶାଇଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। ମୁଁ କ'ଣ କରିବି ନା ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଥିବା ସବୁ କ'ଣ ନେଇଯିବି? ଗୋଟେ ଦ୍ରବଣ ନେଇଯିବି। ତ ତା ଦେହରେ ମୁଁ ପିଏଚ୍ ସ୍କେଲ୍କୁ ଯେତେବେଳେ ବୁଡ଼େଇବି, ସେ ତା'ର ଅଲଗା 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 କ'ଣ ଦେବ ନା ତୁମର କେତେ ତା ଦେହରେ ଏସିଡ଼୍ ଅଛି, ଅମ୍ଳ ଅଛି, ସେଟାକୁ ସୂଚେଇବ। ଏଇଟା ଡିଟେଲ୍ସରେ ଆମେ ଦେଖିବା ଯେତେବେଳେ ତୁମେ ପିଏଚ୍ ସ୍କେଲ୍ଟାକୁ ଦେଖିବ। ନେକ୍ସଟ କ'ଣ କହିଲା ନା କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପ କରିବା ପାଇଁ ଆମର କ'ଣ ନିଆଯାଏ? ପିଏଚ୍ ସ୍କେଲ୍, ଯେଉଁଟା ମୁଁ ତୁମକୁ କହିଲି। ନାମରେ ଏକ ସ୍କେଲ୍ର ବିକାଶ କରାଯାଇଛି। ଆଚ୍ଛା, ଏଥିରେ ସେ କ'ଣ କହିଲା? ପିଏଚ୍ ସ୍କେଲ୍ଟା ତାହେଲେ କ'ଣ, ଏଇଟା ଦେଖିବା। ଦେଖ, ତମର ଯେଉଁ ଜର୍ମାନ ଶବ୍ଦ ରହିଲା ପୋଟେଞ୍ଜ ବା ଯାହାକୁ କ୍ଷମତା କୁହନ୍ତି, ଯେଉଁଟାକୁ ପୋଟେନ୍ସିଆଲ କହୁଛ ସେଇଟା। ତ ତମର ଏଇ ଜାଗାରେ ଆସିଗଲା ତମର ଯେଉଁ ପିଏଚ୍ ଅଛି। ପି କାହାକୁ କହିବା, ଏଚ୍ କାହାକୁ କହିବା? ପି କାହାକୁ କୁହାଯାଏ ନା ପୋଟେଞ୍ଜକୁ କୁହାଯାଏ। ତମର ସେଇ ପି ୱାର୍ଡ଼ଟା କେଉଁଠୁ ଆସିଛି ନା ଜର୍ମାନରୁ ଆସିଛି। ପୋଟେଞ୍ଜର ଓଡ଼ିଆରେ ଅର୍ଥ ଯଦି ଆମେ ବୁଝିବା କ'ଣ ନା କ୍ଷମତା, କେତେ ପାୱାର ଅଛି, କ୍ଷମତା କେତେ, ପିରୁ ଆସିଛି। ସେମିତି ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ତମେ ଗୋଟେ ଦ୍ରବଣ ନେଲ, ପିଏଚ୍ ସ୍କେଲ୍କୁ ବୁଡ଼େଇ ଦେବ, ସେ ସେଇ ସ୍କେଲ୍ରେ ଯେଉଁ 0ରୁ ତମର 14 ଯାଏଁ ଯେଉଁ ନମ୍ବର ଥିବ, ସେ ଦେଖେଇଦେବ କେଉଁଟା ଅମ୍ଳ, କେଉଁଟା କ୍ଷାର। ଠିକ୍ ଅଛି। ତାପରେ ଆସିଲା କ'ଣ? ସାଧାରଣତଃ ପିଏଚ୍ କେଉଁଠୁ ଷ୍ଟାର୍ଟ ହେଇଥାଏ ନା 0ରୁ। କେଉଁ ଯାଏଁ ଷ୍ଟାର୍ଟ ଥାଏ ନା କେଉଁ ଯାଏଁ ଏଣ୍ଡିଂ ଥାଏ ନା 14। ତ ମୁଁ କହିଲି ତମ ଯେଉଁ ପିଏଚ୍ ସ୍କେଲ୍ଟା ରହିବ, ସେଇଟା ଆରମ୍ଭ ହେବ କେଉଁଠୁ? 0ରୁ। ସରିବ କେଉଁଠୁ? 14ରେ। ଠିକ୍ ଅଛି। ତାପରେ କହିଲା କ'ଣ ପର୍ଯ୍ୟନ୍ତ ସ୍କେଲ୍ ମପାଯାଏ। Hydronium ion, hydrogen ion, hydrogen ଆୟନର ଗାଢ଼ତା ଅଧିକା ହେଲେ ପିଏଚ୍ର ମୂଲ୍ୟ କମ୍ ହେଇଥାଏ। ଯଦି ତମର ଯେଉଁ ହାଇଡ୍ରୋଜେନ୍ ଆୟନଟା ରହିଲା, H+ ଆୟନ ହେଲା, ଯଦି H+ ଆୟନଟା ଅଧିକା ହେବ ତାହେଲେ ପିଏଚ୍ର ମୂଲ୍ୟ କମ୍ ହେବ। ପିଏଚ୍ର ମୂଲ୍ୟ କାହାକୁ କହିବା ନା ଏଇ ଜାଗାରେ ଯେଉଁ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଏମିତି ଯେଉଁ ହେଇଥିବ, ଧର ଏଇ ଜାଗାରେ ତମର କ'ଣ ଲେଖା ହେଇଛି? 7 ଲେଖା ହେଇଛି। ତ ଏଇଟା ତମର କେଉଁ ପଏଣ୍ଟ ଆସିଯିବ? ନ୍ୟୁଟ୍ରାଲ୍ ପଏଣ୍ଟ ଆସିଯିବ। ତ ଏଇ ଯେଉଁ ନ୍ୟୁଟ୍ରାଲ୍ ପଏଣ୍ଟର ତମର ଦୁଇଟା ସାଇଡ଼୍ ଥାଏ, ଗୋଟେ ସାଇଡ଼୍ରେ ଆସିଯିବ ଏସିଡ଼୍ ବା ଅମ୍ଳ, ଆଉ ଗୋଟେ ସାଇଡ଼୍ରେ ଥାଏ ବେସ୍। ଠିକ୍ ଅଛି। ତ H+ ଆମର କାହାକୁ ସୂଚାଏ? ଅମ୍ଳକୁ ସୂଚାଏ। OH- କାହାକୁ ସୂଚାଏ? କ୍ଷାରକୁ ସୂଚାଏ। ତ ତମର ଏଇ ଜାଗାରେ କ'ଣ ହେବ ନା ଯଦି ଗୋଟେ ଜାଗାରେ H+ର ଘନତ୍ୱ ଅଧିକା ଅଛି, ମାନେ H+ ଅଧିକା ଅଛି, ତାହେଲେ ଏଇ ପିଏଚ୍ ସ୍କେଲ୍ର ତମର ଲାଷ୍ଟ ଆଡ଼କୁ କ'ଣ ଦେଖେଇବ? ତାର ମାପଟା ଦେଖେଇବ। ସେଥିପାଇଁ ସେ କହିଲା କି ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକା ହେଲେ ପିଏଚ୍ର ମୂଲ୍ୟ କମ୍ ହେବ, କାହିଁକିନା 7ରୁ 0 ଆଡ଼କୁ ଗଲେ ଯେତେ 0 ପାଖକୁ ପାଖେଇ ଆସିବ ସେଇଟା ଆମେ କମ୍ ବୋଲି କହିବା, 7ରୁ ଅଧିକା ହେଲେ ଆମେ ତାକୁ ଅଧିକା ବୋଲି କହିବା। ତ ସେଇ ଜିନିଷ ଏଇ ଜାଗାରେ ମେନସନ୍ ହେଲା। ନେକ୍ସଟ କ'ଣ କହିଲା? ଏକ ପ୍ରଶମିତ ଦ୍ରବଣ ଯେଉଁଟାକି ନ୍ୟୁଟ୍ରାଲ୍, ସେଇଟା କେତେ ନା 7, ଯେଉଁଟା ମୁଁ ତୁମକୁ ଏଠି ଦେଖେଇଲି। ଏଟାକୁ ନ୍ୟୁଟ୍ରାଲ୍ ପଏଣ୍ଟ କହନ୍ତି, କାହିଁକିନା 0, 14 ଠିକ୍ ମଝି ତମ ପଏଣ୍ଟଟା କେଉଁଟା? 7। ତ ସେଇଟାକୁ କ'ଣ କୁହନ୍ତି? ନ୍ୟୁଟ୍ରାଲ୍ ପଏଣ୍ଟ ବୋଲି କୁହନ୍ତି। ପିଏଚ୍ ସ୍କେଲ୍ର ପିଏଚ୍ର ମୂଲ୍ୟ 7ରୁ 0 ପର୍ଯ୍ୟନ୍ତ ହ୍ରାସ ପାଇବା ସୂଚାଏ କ'ଣ ନା ଦ୍ରବଣରେ H+ ଆୟନର ଗାଢ଼ତା ବୃଦ୍ଧି ଘଟୁଛି। ଯେତେ 7ରୁ 0 ଆଡ଼କୁ କମି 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 ଯିବ, ସେତେ ଜାଣିବ ସେ ଯେଉଁ ଦ୍ରବଣଟା ଅଛି ସେଥିରେ କ'ଣ ଅଧିକା ଅଛି? ଅମ୍ଳଟା ଅଧିକା ଅଛି। ବୁଝା ପଡ଼ୁଛି? ଅର୍ଥାତ୍ ଅମ୍ଳର ଗାଢ଼ତାରେ ବୃଦ୍ଧି ଘଟୁଛି। କାହିଁକି ନା ତୁମର 0ରୁ 7 କାହାକୁ ସୂଚାଏ? ଅମ୍ଳକୁ ସୂଚାଏ। 7ରୁ 14 କାହାକୁ ସୂଚାଏ ନା କ୍ଷାରକୁ ସୂଚାଏ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କହିଲା ନା ପିଏଚ୍ ସ୍କେଲରେ ପିଏଚ୍ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ଯଦି ବୃଦ୍ଧି ଘଟିବ, ତମେ ନିଜେ ଦେଖ, 7ରୁ ତଳକୁ ଯାଉଛି, 0 ଆଡ଼କୁ ଯାଉଛି, ଆମେ କହିବା ପିଏଚ୍ର ମୂଲ୍ୟ ଖସୁଛି, କମୁଛି। କିନ୍ତୁ 7ରୁ ଯଦି 14 ଆଡ଼କୁ ଉପରକୁ ଉଠିବ, ସେଟାକୁ ଆମେ କ'ଣ କହିବା? ପିଏଚ୍ଟା ବଢ଼ୁଛି। ତ ପିଏଚ୍ଟା ଯେତେ ବଢ଼ିକି 14 ପାଖାପାଖି ହେବ, ଆମେ ଜାଣିବା ସେ ଦ୍ରବଣରେ ଅଧିକା କ'ଣ ଅଛି? କ୍ଷାର ଅଛି। ଠିକ୍ ଅଛି। ତ ସେଇ କଥା ସେ କହିଲା, ପିଏଚ୍ ସ୍କେଲରେ ପିଏଚ୍ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ଯଦି ବୃଦ୍ଧି ଘଟିବ, ଆମେ ଜାଣିବା ଦ୍ରବଣରେ କ୍ଷାର ବା OH ଆୟନ ଅଧିକା ଅଛି, ସେଥିପାଇଁ ତାର ଗାଢ଼ତା କ'ଣ ହେଉଛି? ବଢ଼ୁଛି, ଅର୍ଥାତ୍ କ୍ଷାରକର ଗାଢ଼ତାଟା ବୃଦ୍ଧି ପାଉଛି। ତ ତୁମକୁ ଏଇଟା ଗୋଟେ ପିଏଚ୍ ସ୍କେଲ୍ ଦେଖାଗଲା। ଦେଖ, H+ ଆୟନର ଗାଢ଼ତା ବୃଦ୍ଧି ହେଉଛି, ବଢ଼ି ବଢ଼ି ଯାଉଛି। ଏପଟେ H+ ଆୟନର ଗାଢ଼ତାଟା ହ୍ରାସ ପାଉଛି। H+ ଆୟନର ଗାଢ଼ତା ଯଦି ହ୍ରାସ ପାଇବ, ସେ ଜାଗାରେ କିଏ ଅଧିକା ଦେଖାଯିବ? OH ଅଧିକା ଦେଖାଯିବ। ଏପଟେ ସେମିତି OHର ଗାଢ଼ତା କ'ଣ ହେଉଛି? କମି କମି ଆସୁଛି। ଠିକ୍ ଅଛି। ଏପଟେ OHର ଗାଢ଼ତାଟା କ'ଣ ଅଛି? ଅଧିକା ଅଛି। ତ ଏଇଟା କ୍ଷାରୀୟ ପ୍ରକୃତି ବଢ଼ୁଛି, ଏପଟେ କ୍ଷାରୀୟ ପ୍ରକୃତି କମୁଛି। ଏଇ ଯେଉଁ ଜିନିଷ ଗୁଡ଼ା ଅଧିକା ଯେତେ ରହିବ, ସେତେ କ'ଣ ହେଲା? ଅମ୍ଳଟା ଅଧିକା ଅଛି। ଏପଟେ କମି କମି ଯାଉଛି। ଠିକ୍ ଅଛି। ଏପଟେ ସାଇଡ଼୍ରେ ସେମିତି ଯଦି ମୁଁ କ୍ଷାର ଦେଖେଇବି, କ୍ଷାର ପ୍ରକୃତି ଏପଟେ ଅଧିକା ଅଛି। ତ ଯେତେ 7ରୁ ବଢ଼ି ବଢ଼ି ଯିବ, ସେତେ ତାର କ୍ଷାରୀୟ ପ୍ରକୃତି ବଢ଼ିବ। ତମର ଏଠି କ'ଣ ହେଇଥିବ? 0 ଥିବ, ମଝିରେ କ'ଣ ଥିବ? 7। ଏଠି 0, 7, ଏଠି 14। ଠିକ୍ ଅଛି। 7 ହେଲା ତୁମର ନ୍ୟୁଟ୍ରାଲ୍ ପଏଣ୍ଟ, ମାନେ ପ୍ରଶମନ, ମାନେ ସେଇ ଜାଗାରେ ତୁମର ଏସିଡ୍ ବେସ୍ ସମାନ ସମାନ ଥାନ୍ତି। ଯେତିକି ଏ ଜାଗାରେ କ'ଣ ଅଛି? ଅମ୍ଳ ଅଛି, ସେତିକି ଏ ଜାଗାରେ କ'ଣ ଅଛି? କ୍ଷାର ଅଛି। ତ ସେଥିପାଇଁ ସେଟାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲ୍ କୁହାଯାଏ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ତୁମର 7ରୁ 0 ଆଡ଼କୁ ଆସୁଛି, ଅମ୍ଳର ସଂଖ୍ୟାଟା ବଢ଼ି ବଢ଼ି ଆସୁଛି। ସେମିତି ଯେତେବେଳେ 7ରୁ 14କୁ ଯାଉଛି, ତୁମର କ୍ଷାରର ଅନୁପାତଟା କ'ଣ ହେଇଯାଉଛି? ବଢ଼ି ବଢ଼ି ଆସୁଛି। ଏତିକି ଜିନିଷ ବୁଝା ପଡ଼ିଲା ନା ପିଏଚ୍ ହେଉଛି ତୁମର ଗୋଟେ ସୂଚକ, ଅମ୍ଳ ଆଉ କ୍ଷାରକକୁ ସୂଚାଏ। ଠିକ୍ ଅଛି। ସେଥିରେ ତୁମେ କ'ଣ କରିବ ନା 0 ଗୋଟେ ଥାଏ ତୁମର ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂରେ କେତେ ଥାଏ? 14 ଲେଖା ହେଇଥାଏ। ମଝିରେ ନ୍ୟୁଟ୍ରାଲ୍ ପଏଣ୍ଟଟା କେତେ ଥାଏ? 7 ଥାଏ। ତ 7ରୁ ଯେତେ 0 ଆଡ଼କୁ ଆମେ ଯିବା, ସେତେ କ'ଣ ହେବ ନା ଅମ୍ଳଟା ବଢ଼ି ବଢ଼ି ଆସିବ, ଅମ୍ଳର ଘନତ୍ୱଟା ବଢ଼ିବ ବା ଗାଢ଼ଟା ତାର ବଢ଼ିବ। ଯେତେ 7ରୁ 14 ଆଡ଼କୁ ଆମେ ଯିବା, ସେତେ ଆମର କ୍ଷାରର ଘନତ୍ୱ ବା ଗାଢ଼ତା ବଢ଼ି ବଢ଼ିକି ଆସିବ। ଏତିକି ହେଲା ଜିନିଷ। ଠିକ୍ ଅଛି। ତ ତମର ଆକ୍ଚୁଆଲି ଯଦି ଦେଖିବା, ଏଇଟା ତମର କ'ଣ ନା ଏଇଟା ତମର ଗୋଟେ ପିଏଚ୍ର ସ୍କେଲ୍। ଦେଖ, ଏଠି ଲେଖା ହେଲା 0, ଏଠି 1, ଏଠି 2, 3, 4, 5, 6, 7, 8, 9, 10, 11, 12, 13, 14 ଏମିତି ଲେଖା ହେଇଛି। ତା ସହିତ ଆଉ ଗୋଟେ କ'ଣ ଜିନିଷ ତୁମେ ମାର୍କ କରୁଛ ନା ଏଥିରେ ଡିଫରେଣ୍ଟ କଲର୍ ବି ଅଛି। ତୁମର 0ଟା ହେଉଛି ପୁରା ରେଡ଼୍ କଲର୍, ତାଠୁ ଟିକେ ଫିକା 1, ତାପଠୁ ଆଉ ଟିକେ ୟେଲୋଇସ୍ ଆସିଯିବ 2, 3, ଏମିତି ହେଇକି ସେମାନେ ବ୍ଲୁ କଲର୍କୁ ଦେଖାହେଉଛି ପୁରା 14କୁ ପହଞ୍ଚିଲା ବେଳକୁ। ତାପରେ ତୁମର ମଝି ଜାଗାରେ, ଏଇ ଜାଗାରେ କ'ଣ ଲେଖା ହେଇଛି? ନ୍ୟୁଟ୍ରାଲ୍ ଲେଖା ହେଇଛି କି ନାହିଁ? ନ୍ୟୁଟ୍ରାଲ୍ ପଏଣ୍ଟ। କାରଣ ମୁଁ ତୁମକୁ କ'ଣ କହିଥିଲି? ନ୍ୟୁଟ୍ରାଲ୍ରେ କ'ଣ ହେବ? ଯେତିକି ଅମ୍ଳ ସେତିକି କ୍ଷାର। ତ ଅମ୍ଳ କ୍ଷାର ମିଶିକି ନ୍ୟୁଟ୍ରାଲ୍ ହେଇଗଲେ, ପ୍ରଶମିତ ହେଇଯାଉଛନ୍ତି। ତାପରେ ଏପଟକୁ ଯେତେ ଆସିବ, ସେତେ ଆମର କ'ଣ ଆସିଯିବ? ଅମ୍ଳୀୟ ହେଇଯିବ। ସେପଟକୁ ଯେତେ ଯିବ, ଆଲକାଲାଇନ୍ ବା ଯାହାକୁ କ୍ଷାରକ ବୋଲି କୁହନ୍ତି। ବୁଝିପାରୁଛ ଜିନିଷ? ଏଇଟା ହେଉଛି ତୁମର ଗୋଟେ କ'ଣ ନା ଏଇଟା ଗୋଟେ ତୁମର ପିଏଚ୍ର ସ୍କେଲ୍ ହେଲା। ଆଚ୍ଛା, ତ ଏଠି ଜାଗାରେ ଦେଖ, କିଛିଟା ସବୁ ଜିନିଷ ମେନସନ୍ ହେଇଛି, କାହାର ପିଏଚ୍ କେତେ। ତୁମକୁ ଏଇ ଜାଗାରେ ତୁମେ ଦେଖିବାକୁ ପାଇବ ପାଚନ ରସ। ପାଚନ ରସ ମାନେ ଡାଇଜେଷ୍ଟିଭ୍, ଯେଉଁ ଡାଇଜେଷ୍ଟ କରେ, ଆମେ ଯେଉଁ ଖାଇବାଟା ଖାଉଛେ, ସେ ଜାଗାରେ ଯେଉଁ ରସଟା କ'ଣ କରୁଛି? ଆମ ଖାଇବାକୁ ପାଚନ କରାଉଛି, ହଜମ କରାଉଛି। ବୁଝିପାରୁଛ? ସେ ଯେଉଁ ପାଚନ ରସ ରହିଲା, ସେଇଟା ଗୋଟେ ଏସିଡ଼୍ଟା।
ସେଟା ଅଧିକା ହେଲେ ଆମର ଏସିଡ଼ିଟି ହୁଏ। ତ ସେ ଏସିଡ଼ଟାରେ କେତେ ପିଏଚ୍ ସ୍କେଲ୍ ଯଦି ଆମେ ଦେଖିବା, ତାର କେତେ ଅନୁପାତ ଆମ ବଡ଼ିରେ ଅଛି ନା 1.2 ଅଛି, ମାତ୍ର 1.2 ଅଛି। 1.2 ହେଲେ ଆମର ଏଇଟା 7ରୁ 0, 7 ପାଖାପାଖି ନା 0 ପାଖାପାଖି? ନା ଆମର 0 ପାଖାପାଖି। ତ ଯେତେ 0 ପାଖକୁ ଯିବ ସ୍କେଲ୍ର ନମ୍ବରଟା, ସେତେ ଆମେ ଜାଣିବା କ'ଣ ନା ଏସିଡ଼ିଟିଟା ଅଧିକା ରହୁଛି। ତ ତୁମର ଯେଉଁଟା ଆମର ଡାଇଜେସନ୍ କରାଉଛି ଯେଉଁ ରସଟା, ସେଇଟାର କେତେ ଆସିବ ଅମ୍ଳ ନା 1.2 ଆସିବ। ବୁଝିପାରୁଛ ଜିନିଷ? ତାପରେ ସେମିତି ଲେମ୍ବୁ ରସ, ଲେମ୍ବୁ ରସ ତାଠୁ ଟିକେ ଅଧିକା ରହିବ, କେତେ? 2.2। ମାନେ ଯଦି ମୁଁ ପାଚନ ରସ ଆଉ ଲେମ୍ବୁ ରସ ଭିତରେ କମ୍ପେୟାର କରିବି, ତାହେଲେ ଏସିଡ଼ିଟି କାହାର ଅଧିକା, କାହାର ଘନତ୍ୱ ଅଧିକା ନା ତୁମର ପାଚନ ରସ। କାହାର ତା ଅପେକ୍ଷା ଟିକେ କମ୍ ଆସିବ ନା ଲେମ୍ବୁ ରସ। ସେମିତି ନ୍ୟୁଟ୍ରାଲରେ କେଉଁମାନେ ଥାଆନ୍ତି ନା ଗୋଟେ ବିଶୁଦ୍ଧ ଜଳ, ଭଲ ପାଣି, ପିଇବା ପାଣି ଗୋଟେ, ଆମ ବ୍ଲଡ଼, କାହିଁକିନା ଆମ ବ୍ଲଡ଼ରେ କେତେ ପିଏଚ୍ ଥାଏ ନା 7.4 ଥାଏ। ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ଆସେ। ଆମର ଯେଉଁ ବ୍ଲଡ଼ ରହିଲା ବା ତୁମର ବିଶୁଦ୍ଧ ଜଳ ରହିଲା, ସେଟା ହେଉଛି ଗୋଟେ କାହାର ଏକ୍ଜାମ୍ପଲ୍ ନା ନ୍ୟୁଟ୍ରାଲ୍ ପଏଣ୍ଟ, ମାନେ ତାର ପିଏଚ୍ଟା କେତେ ରହିବ? 7 ବା 7ର ପାଖାପାଖି, 7.4। ଠିକ୍ ଅଛି। ତାପରେ ଯଦି ଆମେ 7ରୁ 14 ଆଡ଼କୁ ଯିବା, ସେତେବେଳେ ଆମେ ଦେଖିବା କ'ଣ ନା milk of magnesium. Milk of magnesium ତୁମର କେତେ ଆସିଯିବ ନା ତାର 10 ପାଖାପାଖି ଆସିଯିବ। ବୁଝା ପଡ଼ୁଛି? ତାଠୁ ଅଧିକା କ୍ଷାରୀୟ କିଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ, ଯେଉଁଟାକି ପୁରା 14, ମାନେ ବହୁତ ହି ସେଇଟା କ୍ଷାରୀୟ। ବୁଝା ପଡ଼ୁଛି ଜିନିଷ? ତ ପିଏଚ୍ କାଗଜରେ ଦର୍ଶାଯାଇଥିବା କେତେକ ସାଧାରଣ ପଦାର୍ଥ ଗୁଡ଼ିକର ପିଏଚ୍, ମାନେ ଏଇଟାକୁ ଆମେ କେମିତି ପରୀକ୍ଷା କରିବା ନା ତୁମେ ଯଦି ଏଇ ପିଏଚ୍ର ଯେଉଁ ସ୍କେଲ୍ଟାକୁ ନେବ ଆଉ ତାକୁ କ'ଣ କରିବ, ଲେମ୍ବୁ ରସରେ ବୁଡ଼େଇବ, ସେ କେଉଁ କଲର୍ ଶୋ କରିବ? ଏଇ ଟାଇପ୍ର କଲର୍ ଶୋ କରିବ। ସେଥିପାଇଁ ତାର ଡିଫରେଣ୍ଟ କଲର୍ ଥାଏ। ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଯଦି ଆମେ ପିଏଚ୍ ସ୍କେଲ୍ରେ ବୁଡ଼େଇବ, ତାର କଲର୍ଟା କେଉଁ କଲର୍ ହେଇଯିବ ନା ବ୍ଲୁ କଲର୍ ହେଇଯିବ। ତ ସେଥିପାଇଁ ପିଏଚ୍ ସ୍କେଲ୍ରେ ଡିଫରେଣ୍ଟ କଲର୍ ଥାଏ। ଠିକ୍ ଅଛି। ଏବେ ଦେଖିବା ଆମର କିଛିଟା ଦ୍ରବଣ ଆଉ ତାର ପିଏଚ୍ ସ୍କେଲ୍ରେ ତାର କେଉଁ ରଙ୍ଗ ଦେଖାଯାଉଛି, ଆଉ ତାର ପିଏଚ୍ର ମୂଲ୍ୟ କେତେ, ଆଉ ସେଟା ଅମ୍ଳୀୟ ନା କ୍ଷାରକ। ଠିକ୍ ଅଛି। ତ ଫାଷ୍ଟ ହେଲା ଜିଭର ଲାଳ। ଆମର ଯେଉଁ ଜିଭରେ ଯେଉଁ ଲାଳ ଥାଏ, ଯେଉଁ ସାଲାଇଭା ଥାଏ, ଆମେ ଯେତେବେଳେ କ'ଣ କରୁଛେ ନା କୌଣସି ଖାଇବା ଖାଉଛେ, ତା ପୂର୍ବରୁ ଆମ ପାଟିରେ ତ କିଛି ଖାଦ୍ୟ ନାହିଁ, ତ ସେ ଟାଇମ୍ରେ ଏ ଯେଉଁ ଜିଭରେ ଲାଳ ଅଛି ସେଟାର ପିଏଚ୍ କେତେ, ଯେ ସେ ଲାଳକୁ ଆମେ ପିଏଚ୍ ସ୍କେଲ୍ ବା ତୁମର ପିଏଚ୍ର ଗୋଟେ ପେପର୍ ଥାଏ, ତା ଦେହରେ ପକାଇଲେ ସେ ଡିଫରେଣ୍ଟ କଲର୍ ଦେଖାଏ ପିଏଚ୍ ସ୍କେଲ୍ ହିସାବରେ। ତ ସେଥିରେ ଯଦି ଆମେ ତାକୁ ମିଶାଇବା, ସେଟା କେଉଁ କଲର୍ ଦେଖାଯିବ? ତ ଫାଷ୍ଟ ଯେତେବେଳେ ଆମେ ଜିଭର ଲାଳ ଖାଇବା ପୂର୍ବରୁ ତାକୁ ନେଇ ପରୀକ୍ଷା କରିବା ପିଏଚ୍ ପେପରରେ, ସେଇଟା ସବୁଜ ରଙ୍ଗ ଦେଖାଯିବ। ତାର ହାରାହାରି ପିଏଚ୍ର ମୂଲ୍ୟ କେତେ ରହିବ ନା 7.4 ରହିବ। ଆଉ 7ରୁ ଅଧିକା ଆଉ 14ରୁ କମ୍ ଅଛି ମାନେ ସେଟା ଗୋଟେ କ'ଣ ହେବ? ସେଟା ଗୋଟେ କ୍ଷାରୀୟ ହେବ। ଠିକ୍ ଅଛି। ନେକ୍ସଟ ଆସିଲା ଜିଭର ଲାଳ ଖାଇବା ପରେ। ଖାଇବା ପରେ ଜିଭର ଲାଳ କ'ଣ ଆସିଯିବ ନା ନୀଳ ମିଶ୍ରିତ ହଳଦିଆ, ଯେଉଁଟା କେତେ ଆସିବ ପିଏଚ୍ ସ୍କେଲ୍ରେ ନା 5.8 ଆସିବ, ଆଉ ସେଟା ଅମ୍ଳୀୟ ଗୁଣ। ନେକ୍ସଟ ଦେଖିବା ଲେମ୍ବୁ ରସ। ଲେମ୍ବୁ ରସରେ କ'ଣ ହେବ ନା ପିଏଚ୍ କାଗଜରେ ତାର ବର୍ଣ୍ଣ ଲାଲ ରଙ୍ଗ ଦେଖାଯିବ। ତାର କେତେ ହାରାହାରି ପିଏଚ୍ ଆସିବ ନା 2.2ରୁ 2.4, ତାରି ଭିତରେ ସେଟା ଆସିବ। ଆଉ ଏଇଟା ବି କ'ଣ ଅମ୍ଳୀୟ, କାହିଁକି ନା 0ରୁ 7 ଭିତରେ ଅଛି। ନେକ୍ସଟ ଦେଖିବା କ'ଣ ବର୍ଣ୍ଣହୀନ ବାୟୁ। ବାୟୁକୁ ତ ଆମେ ଛୁଇଁ ପାରିବାନି, ଦେଖିପାରିବାନି, କିଛି କରିପାରିବାନି, ତ ତାକୁ ତ ଆମେ ପରୀକ୍ଷା କରିପାରିବାନି, ତ ସେଥିପାଇଁ ଏଇ ଜାଗା ଗୁଡ଼ା ଖାଲି ରହିଲା। ନେକ୍ସଟ ଆସିଲା କ'ଣ ନା ମିଶ୍ରିତ ପାନୀୟ। କିଛି ଗୋଟେ ପାଣି ଅଛି, ତା ଦେହରେ କିଛି ଗୋଟେ ମିଶେଇଥିବା, ଲୁଣ ହଉ, ଚିନି ହଉ, ଯାହା ବି। ତ ମିଶ୍ରିତ ପାନୀୟରେ ନୀଳ ମିଶ୍ରିତ ହଳଦିଆ ଆସିବ, ଯେଉଁଟାକି କେତେ ଆସିବ ତୁମର ପିଏଚ୍ ନା 6.0 ଆସିବ, 6.0। ଆଉ ସେଇଟା କେମିତିଆ ନେଚର ହେବ ନା ଅମ୍ଳୀୟ ନେଚର ଆସିବ। ନେକ୍ସଟ ଆସିଲା କ'ଣ ନା ଗାଜର ରସ। ଗାଜର ରସ କେଉଁ ରଙ୍ଗ ଆସିଯିବ ନା ସବୁଜ ରଙ୍ଗ ଦେଖାଯିବ ତୁମର ପିଏଚ୍ ପେପରରେ। ଆଉ ତାର କେତେ ଆସିବ ହାରାହାରି ପିଏଚ୍ ମୂଲ୍ୟ ନା 6.9 ଆସିବ। ଆଉ ପଦାର୍ଥର ପ୍ରକୃତିଟା କ'ଣ ଆସିବ ନା ଅମ୍ଳୀୟ ଆସିବ। ନେକ୍ସଟ ଆସିଲା କ'ଣ ନା କଫି। କଫିର ପିଏଚ୍ କାଗଜର ବର୍ଣ୍ଣ କ'ଣ ଦେଖାଯିବ? ହଳଦିଆ ଦେଖାଯିବ। ତାର ପିଏଚ୍ର ହାରାହାରି ମୂଲ୍ୟ କେତେ ଆସିବ? 4.5ରୁ 5.5, ତାରି ଭିତରେ ସେଟା ଦେଖାଯିବ। ଆଉ ତାର ଗୁଣ କେମିତିଆ ନା ଅମ୍ଳୀୟ। ଠିକ୍ ଅଛି। ନେକ୍ସଟ ଆସିଲା ଟମାଟୋ ରସ। ଟମାଟୋ ରସ ଆମେ ସେଇଟା ଜାଣିଛେ ଗୋଟେ ଏସିଡ଼୍ ବୋଲି। ତ ସେ ପିଏଚ୍ କାଗଜରେ କ'ଣ ଦେଖେଇବ ନା କମଳା ରଙ୍ଗ ଦେଖେଇବ, ମାନେ ନାଲି ପାଖାପାଖି। ତାପରେ ଆସିବ ତାର ପିଏଚ୍ କେତେ ଆସିବ? 4.0ରୁ 4.4, ଆଉ ସେଇଟା ଗୋଟେ ଅମ୍ଳୀୟ।
ହେଲା। ତାପରେ ଆସିଯିବ କଳ ପାଣି, ଯେଉଁଟା ନର୍ମାଲ କଳ ପାଣି, ସେଟା ତୁମର ସବୁଜ ରଙ୍ଗ ଦେଖାଯାଏ। ତାର ତୁମର pH କେତେ ଆସିବ ନା 7.1, ଆଉ ସେଟା କ୍ଷାରୀୟ, କାହିଁକି ନା 7ରୁ ଅଧିକା ବା 7ରୁ ଅଧିକା 14ରୁ କମ୍ ହେଲେ ସେଟା କ୍ଷାରୀୟ ଆସିବ। ନେକ୍ସଟ ଆସିଲା କ'ଣ? NaOH, sodium hydroxide. Sodium hydroxide ଆମେ ଜାଣିଛେ OH ଅଛି ମାନେ କ୍ଷାରୀୟ ହେଇଥିବ। ତ ସେଇଟା କେଉଁ କଲର୍ ଦେଖାଯାଏ? ବାଇଗଣୀ। କାରଣ ବାଇଗଣୀ, ବ୍ଲୁ ଏସବୁ କାହାର ରଙ୍ଗ? ଗ୍ରୀନ୍ ଏସବୁ ତୁମର କ୍ଷାରକର ରଙ୍ଗ। ତ ବାଇଗଣୀ ଏଇଟା କେତେ ଆସିବ? ପାଖାପାଖି ତୁମର 14.0। ତ ଏଇଟା କ୍ଷାରୀୟ। ନେକ୍ସଟ ଆସିଲା HCl, ତୁମର ହାଇଡ୍ରୋକ୍ସାଇଡ୍ କ୍ଲୋରାଇଡ୍। ସେଇଟା କେତେ ଆସିଯିବ ନା ଗାଢ଼ ଲାଲ ରଙ୍ଗ ଆସିଯିବ, ଆଉ ସେଇଟା କ'ଣ ହେଇଯିବ ନା ଅମ୍ଳୀୟ ହେଇଯିବ। ଆଉ ଏଇଟା କେଉଁ କଲର୍? ଏଇଟା ତୁମର କେତେ ଆସିବ pH ସ୍କେଲ୍ରେ ନା 0 ଆସିବ। ତ 0 ଆସିଲେ ଏଇଟା କ'ଣ ନା ଏସିଡ୍। ଠିକ୍ ଅଛି, କାହିଁକିନା ଆମର 7ରୁ 0 ହେଲେ ଅମ୍ଳୀୟ, 7ରୁ 14 ହେଲେ ସେଇଟା ତୁମର କ୍ଷାରୀୟ। ଏଇଟା ଯଦି pHର ସ୍କେଲ୍ ରହିବ, ଏଠି 0 ରହିଲା, ଏଠି 7 ରହିଲା, ଏଠି 14 ରହିଲା, ତାହେଲେ ଏଇ ଜାଗାରେ 0ରୁ 7 ହେଲେ ତାକୁ ଆମେ କ'ଣ କହିବା ନା ଅମ୍ଳୀୟ କହିବା, ଆଉ 7ରୁ 14 ହେଲେ ତାକୁ କ'ଣ କହିବା? କ୍ଷାରକ କହିବା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଅମ୍ଳ ଓ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ଆୟନ ଓ OH ଆୟନ। ଦେଖ, ତମର ଯେତେବେଳେ ଅମ୍ଳ କ'ଣ କରେ ନା ପାଣିରେ ମିଶେ, ସେ ଜଳରେ ଦ୍ରବୀଭୂତ ହୁଏ, ସେ କେଉଁ ଆୟନ ଦିଏ ନା H+ ଆୟନ ଦିଏ। ଯେତେବେଳେ ତମର କ୍ଷାରକଟା ପାଣିରେ ଦ୍ରବୀଭୂତ ହୁଏ, ସେ କେଉଁ ଆୟନ ଦିଏ? OH- ଆୟନ ଦିଏ। ତ ସେଇ କଥା କହିଲା, ଅମ୍ଳ ଓ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ଆୟନ ଓ OH- ଆୟନ ସଂଖ୍ୟା ଉପରେ ନିର୍ଭର କରେ। ଠିକ୍ ଅଛି। ତ କେତେ ସବଳତା ଅଛି, ଯାହାର ଯେତେ H+ ଆୟନ ଅଧିକା ଥିବ ସେ ସେତେ ସବଳ, ଯାହାର OH- ଅଧିକା ଥିବ ସେ ସେତେ ସବଳ। କିନ୍ତୁ H+ ଆୟନ ଅଧିକା ରହିଲେ ସେଇଟା ଅମ୍ଳୀୟରେ ସବଳ ହେବ। ସେମିତି OH- ଅଧିକା ହେଲେ ସେ କ୍ଷାରକରେ ସବଳ କ୍ଷାରକ ହେବ। ବୁଝା ପଡ଼ୁଛି ଜିନିଷ? ତାପରେ କ'ଣ କହିଲା? ଯେଉଁ ଅମ୍ଳ ଗୁଡ଼ିକ ଅଧିକା ପରିମାଣରେ H+ ଆୟନ ଦେଇଥାନ୍ତି ସେଗୁଡ଼ିକୁ କ'ଣ କୁହନ୍ତି ନା ସବଳ ଅମ୍ଳ, ଯେଉଁଟା ମୁଁ ତୁମକୁ କହିଲି। କାହିଁକି ନା H+ ମାନେ ଅମ୍ଳ, OH- ମାନେ କ୍ଷାରକ। ତ ଯେଉଁ ଦ୍ରବଣରେ ତୁମର H+ ଆୟନ ଅଧିକା ବାହାରିଥିବ ସେଟା ସବଳ ଅମ୍ଳ ହେବ, ଯେଉଁ ଦ୍ରବଣରେ OH- ମାଇନସ୍ଟା ଅଧିକା ବାହାରିଥିବ ସେଟା ସବଳ କ'ଣ ହେବ? କ୍ଷାରକ ହେବ। ଠିକ୍ ଅଛି। ତାପରେ ଯେଉଁ ଅମ୍ଳ ଗୁଡ଼ିକରେ କମ୍ ପରିମାଣରେ H+ ଆୟନ ଦେଇଥାନ୍ତି ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ। ତ ଏବେ ଆମେ ମାଇଣ୍ଡରେ ଏଇଠି ହିଁ ମନେ ରଖିବା, ସବଳ ଅମ୍ଳ କାହାକୁ କୁହନ୍ତି, ଦୁର୍ବଳ ଅମ୍ଳ କାହାକୁ କୁହନ୍ତି। ନା ଯେତେବେଳେ ତୁମର କ'ଣ ହୁଏ ନା ଗୋଟେ ଦ୍ରବଣ ଅଛି, ଠିକ୍ ଅଛି, ସେଥିରେ ଯଦି H+ ଆୟନ ଆମେ ଗଣିବା, ଯଦି ଅଧିକା ଆସୁଛି ତାହେଲେ ଆମେ ଜାଣିବା ଏଇଟା ସବଳ ଅମ୍ଳ। ଯଦି H ପ୍ଲସ୍ର ନମ୍ବରଟା କମିଯାଉଛି H+ ଆୟନର, ତାହେଲେ ସେଇଟା ଆମେ ଜାଣିବା କ'ଣ ନା ଏଇଟା ଗୋଟେ ଦୁର୍ବଳ ଅମ୍ଳ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କହିଲା? ଦୈନନ୍ଦିନ ଜୀବନରେ pH ଗୁରୁତ୍ୱ, importance of pH in everyday life. ଦେଖ, ତମେ ଯଦି pHକୁ ଦେଖିବ, pHଟା କାହାର ସୂଚକ ନା ଏଇଟା ତମର କ୍ଷାରକ ଆଉ ଅମ୍ଳକର ସୂଚକ, ଅମ୍ଳୀୟର ସୂଚକ। ତ ତମେ ଡେ ଟୁ ଡେ ଲାଇଫ୍ରେ ତମେ କ'ଣ ବହୁତ ସାରା ଜିନିଷ ୟୁଜ୍ କରୁଛ କି ନାହିଁ? ଧର ମୁଁ କହିବି କି ମୋତେ ଗୋଟେ କ'ଣ ହେଇଛି ନା ଗୋଟେ ବିରୁଡ଼ିଟା କାମୁଡ଼ି ଦେଇଛି, ଠିକ୍ ଅଛି, ତ ବହୁତ ଜୋରେ ବିନ୍ଧା ହେବ କି ନାହିଁ? ତ ସେ ଜାଗାରେ ଆମେ କ'ଣ କରିବା? ଯଦି ଭିନେଗାରକୁ ୟୁଜ୍ କରିବା ତାହେଲେ ସେଇଟା କ'ଣ ହେବ? ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିକି ଆମକୁ ବିରୁଡ଼ିର ସେ ଯେଉଁ କଷ୍ଟଟା ଲାଗେ ସେଇଟା କମି ଆସେ। ଠିକ୍ ଅଛି। ସେମିତି ଆମର ଆଉ କ'ଣ ହୁଏ ନା ତମେ ଯଦି ଦେଖିବ ଗୋଟେ ବିଛୁଆତି ପତ୍ର ତମ ହାତରେ ଲାଗିଯାଇଛି, ସେମିତି ତମେ ଏଇସବୁ ଜିନିଷ ମାଧ୍ୟମରେ ଅମ୍ଳ କ୍ଷାରକକୁ ୟୁଜ୍ କରିକି ତମେ ତାଠୁ କ'ଣ ପାଇବ? ଉପଶମ ପାଇପାରିବ। ତ ଏଇ ଯେଉଁ ଜିନିଷଟା ଆମେ ଏବେ ପଢ଼ିବା, ଦେଖିବା କ'ଣଟା ତମର ଯେଉଁ ଡେ ଟୁ ଲାଇଫ୍ରେ ପ୍ରୋବ୍ଲେମଟା ଫେସ୍ କରୁଛ ଆଉ ତାକୁ କେମିତି ଆଙ୍କ ମାଧ୍ୟମରେ ଆମେ ସମାଧାନ କରିପାରିବା। ତ ଫାଷ୍ଟ ଆସିଲା କ'ଣ ନା ଉଦ୍ଭିଦ ଓ ପ୍ରାଣୀଙ୍କ pH ପ୍ରତି ସଚେତନତା। ଠିକ୍ ଅଛି। ତ ଆମ ଶରୀରର pH 7.0ରୁ 7.8 ପରିସରରେ ଠିକ୍ ରୂପେ କାର୍ଯ୍ୟ କରେ। ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ଯେଉଁ ମନୁଷ୍ୟ ଶରୀର ରହିଲା, ପରୀକ୍ଷାରେ ପଚାରିଦେବ pHଟା କେତେରୁ କେତେ ଭିତରେ ଠିକ୍ ଭାବରେ କାର୍ଯ୍ୟ କରେ ନା 7.0, ଯେଉଁଟା 7.0 କ'ଣ କୁହନ୍ତି? ନ୍ୟୁଟ୍ରାଲ୍ ବୋଲି କୁହନ୍ତି। ତ 7.0ରୁ 7.8 ପରିସରରେ ଠିକ୍ ରୂପେ କାର୍ଯ୍ୟ କରେ। ଠିକ୍ ଅଛି। ତେଣୁ ଜୀବମାନେ ଏହି pH ପରିସର ମଧ୍ୟରେ ଜୀବନ ଧାରଣ କରନ୍ତି। ତାପରେ ଆସିଲା କ'ଣ ନା ଶିଳ୍ପାଞ୍ଚଳରେ ସଲଫର ଡାଇଅକ୍ସାଇଡ୍, ଯାହାର ଫର୍ମୁଲା ହେଲା କ'ଣ ନା SO2, nitrogen dioxide, dioxide, di means ହେଲା ଦୁଇଟା, ନାଇଟ୍ରୋଜେନ୍ ତ N ଲେଖିଥିଲା, ଡାଇଅକ୍ସାଇଡ୍ ମାନେ O2। ଠିକ୍ ଅଛି।
ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଭଳି କେତେକ ଅମ୍ଳୀୟ ଗ୍ୟାସ୍ର ବର୍ଷା ଜଳରେ ମିଶ୍ରଣ ହେତୁ ବର୍ଷା ଜଳରେ କ'ଣ ହୋଇଯାଏ ନା ପିଏଚ୍ଟା ହ୍ରାସ ହେଇଯାଏ। ବର୍ଷା ଜଳରେ ଯେତିକି ପିଏଚ୍ ରହିବା କଥା, ତମର କ'ଣ ହେଉଛି, ଯେଉଁ ଇଣ୍ଡଷ୍ଟ୍ରି ମାନେ ରହିଲା, କଳକାରଖାନା ମାନେ ରହିଲେ, ସେଥିରୁ ଧୂଆଁ ବାହାରେ। ସେ ଧୂଆଁରେ ବିଷାକ୍ତ ଧୂଆଁ ଥାଏ, ବିଷାକ୍ତ ଗ୍ୟାସ୍ ଥାଏ, ଯେମିତିକି ତମର ସଲଫର ଡାଇଅକ୍ସାଇଡ୍, ତମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଏମାନେ ବହୁତ ହି ହାର୍ମଫୁଲ୍ ଗ୍ୟାସ୍। ଏମାନେ କ'ଣ କରନ୍ତି, ଯେତେବେଳେ ଆକାଶ ତମ ଜଳଟା ବାଷ୍ପୀଭୂତ ହୋଇକି ଆକାଶକୁ ଯାଉଛି, ପୁଣି ଘନୀଭୂତ ହୋଇକି ବର୍ଷା ଆକାରରେ ପଡ଼ୁଛି, ତ ଏଇ ଗ୍ୟାସ୍ ମାନେ ବାୟୁମଣ୍ଡଳରୁ ଯାଇକି ସେ ଯେଉଁ ଜଳୀୟ କଣା ମାନେ ରହିଲେ ତା ସହିତ ମିଶିଯାଆନ୍ତି। ମିଶିଗଲା ଫଳରେ ସେମାନେ ଯେତେବେଳେ ବର୍ଷା ଆକାରରେ ଭୂମିରେ ପଡ଼ନ୍ତି, ତାଙ୍କ ପାଖରେ କ'ଣ ଆସେ? ବହୁତ ସାରା ଏସିଡ଼୍ ଆସେ। ଠିକ୍ ଅଛି, ତାକୁ କୁହନ୍ତି ଅମ୍ଳୀୟ ବର୍ଷା, ଏସିଡ୍ ରେନ୍ ହେଉଛି ବୋଲି କୁହନ୍ତି। ଏ ଅମ୍ଳୀୟ ବର୍ଷା ବହୁତ ହି କ'ଣ କରେ? କ୍ଷତି କରେ। ଯେମିତିକି ଏଇଟା ଯଦି ତମର ବର୍ଷା, ଏଇ ଯେଉଁ ବର୍ଷା ପାଣି ଗୁଡ଼ା ଯଦି ନଦୀ, ପୋଖରୀ, ସମୁଦ୍ରରେ ପଡ଼ିକି ମିଶିଲା, ତା ଭିତରେ ଯେଉଁ ସାମୁଦ୍ରିକ ଜୀବମାନେ ବା ତମ ନଦୀରେ ଯେଉଁ ଜଳଚରମାନେ ଥାଆନ୍ତି, ସେମାନେ ଆସ୍ତେ ଆସ୍ତେ କ'ଣ ହୁଅନ୍ତି? ମରିବାକୁ ଲାଗନ୍ତି। କାହିଁକିନା ଏତେ ଆଧରେ ପିଏଚ୍ଟା ତମର ଆସିବ, ଏସିଡ଼୍ ହେଇକି ଆସିବ, ସେଟା ତାଙ୍କ ବଡ଼ିକୁ କ୍ଷୟ କରିବ। ଠିକ୍ ଅଛି, ସେମିତି ତମର ସ୍କିନ୍ କ୍ୟାନ୍ସର ବି ହେବ, ତମର ହାତ ଫାତ ପୋଡ଼ି ବି ଯାଏ। ତାପରେ ତମର ଯେଉଁ ଶସ୍ୟ କ୍ଷେତ ରହିଲା, ସେଗୁଡ଼ା ବି ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ, ଗଛ ନଷ୍ଟ ହେଇଯାଏ, ଜଙ୍ଗଲ ନଷ୍ଟ ହେଇଯାଏ, କାରଣ ସବୁ ପୋଡ଼ି ପକେଇବ। ଯେମିତି ଆମ ଶରୀରରେ ଯେମିତି ଏସିଡ଼୍ ହେଇଯାଏ, ଆମକୁ ଲାଗେ ଆମ ଭିତରଟା ଏମିତି ଜଳାପୋଡ଼ା କରୁଛି, ସେମିତି ଯେତେବେଳେ ଏସିଡ଼୍ ରେନ୍ଟା ବର୍ଷା ସହିତ ମିଶିକି ଆସିବ, ତାହେଲେ ସେ ଯେଉଁ ଥିବେ ଉଦ୍ଭିଦ ପ୍ରାଣୀମାନେ, ସେମାନଙ୍କୁ ସେ କ'ଣ କରିବ? ପୋଡ଼ି ପକେଇବ କି ନାହିଁ? ତ ସେଥିପାଇଁ ଲେଖା ହେଲା, ଶିଳ୍ପାଞ୍ଚଳରେ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଭଳି କେତେକ ଅମ୍ଳୀୟ ଗ୍ୟାସ୍ର ବର୍ଷା ଜଳରେ ମିଶ୍ରଣ ହେତୁ ବର୍ଷା ଜଳର ପିଏଚ୍ଟା କ'ଣ ହେଇଯାଏ ନା ହ୍ରାସ ପାଏ। ହ୍ରାସ ପାଇବା ମାନେ କ'ଣ ହେବ? ତମର ଯେଉଁ ପିଏଚ୍ର ସ୍କେଲ୍ ରହିଲା, 0ରୁ 14 ଭିତରେ ଥାଏ। ତ 0ରୁ 7 ଭିତରେ ରହିଲେ ସେଇଟା କ'ଣ ହେଉଛି ନା ତମର ଅମ୍ଳୀୟ ଆସିବ, 7ରୁ 14 ହେଲେ କ୍ଷାର ଆସିବ। ତ 7ରୁ ଯେତେବେଳେ 0 ଆଡ଼କୁ ଖସି ଖସି ଯିବ, ଆମର ସେତେ କ'ଣ ବଢ଼ିବ? ଏସିଡ଼୍ ବା ଅମ୍ଳଟା ବଢ଼ି ବଢ଼ି ଯିବ। ତ ସେଥିପାଇଁ ସେ କ'ଣ କହିଲା, ଯେତେବେଳେ ତମର କ'ଣ ହେବ, ପିଏଚ୍ଟା ହ୍ରାସ ପାଇବ, ବର୍ଷା ଜଳ ପିଏଚ୍ 5.6ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା କୁହାଯାଏ। ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା, ପରୀକ୍ଷାରେ ପଡ଼ିବ। କେତେବେଳେ ଆମେ ତାକୁ ଅମ୍ଳ ବର୍ଷା କହିବା ନା ଯେତେବେଳେ ବର୍ଷା ଜଳରେ ଥିବା ପିଏଚ୍ଟା କେତେ ହେଇଯିବ ନା 5.6, 5.6ରୁ କମ୍ ହେଇଯିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ଏସିଡ୍ ରେନ୍ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଆସିଲା, ଯେତେବେଳେ ଏହି ଅମ୍ଳୀୟ ବର୍ଷା ଜଳ ବୋହିଯାଇ ନଦୀରେ ମିଶିବ, ନଦୀ ଜଳର ପିଏଚ୍ ହ୍ରାସ ପାଇବାରୁ ଅଧିକାଂଶ ଜଳଜୀବ ମୃତ୍ୟୁ ମୁଖରେ ପଡ଼ିବେ। କାରଣ ବର୍ଷା ଜଳରେ କମ୍ ପିଏଚ୍ ଅଛି, ମାନେ ଅଧିକା ଏସିଡ଼୍ ଅଛି, ପାଣିରେ ମିଶିଲା, ସମୁଦ୍ରରେ ମିଶିଲା, ପୋଖରୀରେ ମିଶିଲା, ନଦୀରେ ମିଶିଲା, ଗଡ଼ିଆରେ ମିଶିଲା, ତ ତା ଭିତରେ କ'ଣ ହେବ? ଯେଉଁ ଜଳଟା ଥିବ ତାର ବି ପିଏଚ୍ ଆ ସହିତ ମିଶିକି କମିବାକୁ ଲାଗିବ। ତ ସେଥିରେ ଯେଉଁ ଜଳଚର ଜୀବ ଥିବେ, ଯାହା ଉଦ୍ଭିଦ ଥିବ, ସେମାନେ ବି ଆସ୍ତେ ଆସ୍ତେ କ'ଣ ହେବେ? ମରିବାକୁ ଲାଗିବେ। ତମର ଦେଖ, ଏ ଜାଗାରେ କ'ଣ ହେଇଛି ନା ଏସିଡ୍ ରେନ୍ ହେଉଛି। ଏଇ ଯେଉଁ ବର୍ଷାଟା ହେଉଛି ସେଟା ଏସିଡ୍ ରେନ୍। କାହିଁକି ନା ଏଇଠି ତମର କଳକାରଖାନା ଅଛି, କଳକାରଖାନାରେ ତମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ସବୁ ଗଲା, ତମର ଆକାଶରେ ଜଳକଣା ସହିତ ମିଶିଲା। ଯେତେବେଳେ ବର୍ଷା ହେଲା, ସେ ବର୍ଷା ଜଳ ସହିତ ଏଇଟା ଆସିଲା। ତ ଏଇ ଜାଗାରେ ତମର ପିଏଚ୍ଟା କ'ଣ ହେଇଯିବ? କମିଯିବ। ତ ଏଇ ବର୍ଷା ଜଳରେ ପିଏଚ୍ଟା କେତେ ଥିବ ନା ତମର ପିଏଚ୍ଟା 5.6ରୁ କମ୍ ଆସିବ। ଠିକ୍ ଅଛି, ଏ ଜାଗାରେ ତମର ପିଏଚ୍ଟା କେତେ ଆସିବ? 5.6ରୁ କମ୍ ଆସିବ। ତ 5.6ରୁ କମ୍ ହେଲେ ସେଟାକୁ କ'ଣ କୁହାଯିବ? ଅମ୍ଳୀୟ ବର୍ଷା କୁହାଯିବ। ଏଇଟା ତମର କ'ଣ ହେଉଛି ନା ଅମ୍ଳୀୟ ବର୍ଷା ହେଉଛି। ଠିକ୍ ଅଛି। ତାପରେ ଏ ଜାଗାରେ ଆଉ ଗୋଟେ ଚିତ୍ର ଦେଇଛି। ଏଇଟା କ'ଣ ନା ଦେଖ, ମାଛଟା କ'ଣ ହେଇଛି? ମରିଯାଇଛି। ଗୋଟେ ମାଛ ନୁହଁ, ବହୁତ ସାରା ମାଛ ଏଇଠି ମରିକି ଭାସୁଛନ୍ତି। ତ ଏଇ ଜାଗାରେ ବି ସେମ୍ ଜିନିଷ, ଏଇ ଯେଉଁ ଅମ୍ଳ ବର୍ଷାଟା ହେଲା, ଏଠି ସିନା ତମର ଜଙ୍ଗଲଟାକୁ ନଷ୍ଟ କଲା। ଦେଖ, ଜଙ୍ଗଲର ସବୁ ଗଛ ଗୁଡ଼ା କ'ଣ ହେଇଯାଇଛନ୍ତି? ପୋଡ଼ି ଯାଉଛନ୍ତି। ତ ସେମିତି ଏ ଜାଗାରେ ତମର ପୋଖରୀରେ ବି କ'ଣ ହେଇଛି ନା ମାଛମାନେ ମରିବାକୁ ବସିଛନ୍ତି। ତ ଏସବୁ କାହାର ଇଫେକ୍ଟ ହେଇଛି ନା ତମର ଅମ୍ଳୀୟ ବର୍ଷାର ଇଫେକ୍ଟ। ଠିକ୍ ଅଛି। ଆଚ୍ଛା, ମନେ ରଖ, ଶୁକ୍ର ଗ୍ରହର ବାୟୁମଣ୍ଡଳ ସଲଫୁରିକ୍ ଅମ୍ଳରେ ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ ହୋଇଥିବାରୁ ଏହି ଗ୍ରହରେ ଜୀବଧାରଣ ସମ୍ଭବ ନୁହେଁ। ତମେମାନେ ଜାଣିଛ ବି ବହୁତ ପ୍ରକାର ତମର ଗ୍ରହ ଅଛି, 9ଟା ପାଖାପାଖି ଗ୍ରହ ଅଛନ୍ତି। ତ ଏମାନଙ୍କ ଭିତରୁ ସମସ୍ତଙ୍କ ପାଖରେ ତ ଆମେ ଜୀବନ ସମ୍ଭବ ନୁହେଁ। ଏବେ ଆସ୍ତେ ଆସ୍ତେ କହିଲେଣି କି ମଙ୍ଗଳରେ ରହିହେବ, ଚନ୍ଦ୍ରରେ ରହିହେବ, ଏସବୁ ଜିନିଷ ଆମେ କହୁଛେ, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ପସିବୁଲ୍ ହେଇନି। ତ ସେମିତି ତମର ଯେଉଁ ଶୁକ୍ର ଗ୍ରହ ରହିଲା, ଯଦି କିଏ ପଚାରେ ଶୁକ୍ର ଗ୍ରହରେ କାହିଁକି ଜୀବନ ଧାରଣ ସମ୍ଭବ ନୁହେଁ, କାରଣ ତମର କ'ଣ ଲେଖିବ? ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଅମ୍ଳ ଥାଏ? ସଲଫୁରିକ୍ ଅମ୍ଳ ଥାଏ।
ଠିକ୍ ଅଛି। ସଲଫୁରିକ୍ ଅମ୍ଳ କେମିତି ଥାଏ ନା ଗୋଟେ ବହଳିଆ ଧଳା ହଳଦିଆ ବାଦଲ ଗଠିତ ହୋଇଥିବାରୁ ଏହି ଗ୍ରହରେ ଜୀବନ ଧାରଣ ସମ୍ଭବ ନୁହେଁ। କାହିଁକି ନା ସଲଫୁରିକ୍ ଅମ୍ଳଟା ଆମ ପାଇଁ ଭଲ ନୁହଁ, ତ ସେଥିପାଇଁ ଆମେ ସେଠି ଜୀବନ ଧାରଣ କରିପାରିବା ନାହିଁ। ଠିକ୍ ଅଛି, ଏଇଟା କାରଣ ଦର୍ଶାରେ ପଡ଼ିପାରିବ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ଆଉ ଗୋଟେ ଆମ ଦୈନନ୍ଦିନରେ କ'ଣ ଆସିଯିବ ନା ଘର ପଛପଟ ପଡ଼ିଆର ତୁମର କ'ଣ ପିଏଚ୍। ତୁମର ଯେଉଁ ଘର ପଛପଟ ପଡ଼ିଆ ଥିବ, ପଡ଼ିଆ କାହାକୁ ନେଇକି ତିଆରି? ମାଟିକୁ ନେଇକି ତିଆରି କି ନାହିଁ? ତ ସେଇ ଯେଉଁ ମାଟି ରହିଲା ତାର ପିଏଚ୍ ଦେଖିବା, ମାନେ ସେଇଟା ଅମ୍ଳ ନା ସେଇଟା କ୍ଷାର ନା କେତେ ଭିତରେ ସେ ପିଏଚ୍ ସ୍କେଲରେ ରହୁଛି, ଯାହାକୁ କୁହନ୍ତି pH of the soil in ତୁମର ବ୍ୟାକୟାର୍ଡ଼। ତ ଫାଷ୍ଟ କହିଲା ମାଟିର ପିଏଚ୍ 7ର ପାଖାପାଖି ହେଲେ ଉଦ୍ଭିଦର ବୃଦ୍ଧିଟା ସର୍ବୋତ୍ତମ ହେଇଥାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ କେତେ ପିଏଚ୍ରେ ତୁମର ଉଦ୍ଭିଦ ଭଲସେ ବଢ଼ି ପାରିଥାଏ ନା ତୁମର ମାଟିର ଯଦି ପିଏଚ୍ଟା 7 ରହିବ। ଠିକ୍ ଅଛି। ମାଟିର ଅଧିକ ଅମ୍ଳୀୟ କିମ୍ବା ଅଧିକ କ୍ଷାରୀୟ ହୋଇଥିଲେ ଉଦ୍ଭିଦର ବୃଦ୍ଧି ହ୍ରାସ ପାଇଥାଏ। ମାନେ ଯଦି ତୁମର 7ରୁ କମୁଛି କି 7ରୁ ବଢ଼ୁଛି, 7ରୁ କମିଲେ ସେଇଟା ଏସିଡ଼୍ ହେବ, 7ରୁ ବଢ଼ିଲେ ସେଇଟା କ'ଣ ହେବ? ଆଲକାଲି ବା ତୁମର ବେସ୍ ଆସିଯିବ ବା ତୁମର ସେଇଟା କ୍ଷାର ଆସିଯିବ। ତ ତୁମର ଯେତେବେଳେ 7 ରହୁଛି ସେଇଟା ତୁମର ମାଟି ପାଇଁ ଭଲ, ତୁମର ସେଠି ବଢ଼ୁଥିବା ଉଦ୍ଭିଦ ପାଇଁ ବି ଭଲ। କିନ୍ତୁ ଯେତେବେଳେ ତାଠୁ ଅଧିକା କି କମ୍ ହେଉଛି ସେଇ ଜାଗାରେ କ'ଣ ହେବ ନା ଉଦ୍ଭିଦର ବୃଦ୍ଧିଟା ହ୍ରାସ ପାଇବ ବା ଟୋଟାଲି ବୃଦ୍ଧି ହେବନି। ଠିକ୍ ଅଛି। ତ ଜମିରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟିର ପିଏଚ୍ ପ୍ରଭାବିତ ହୋଇଥାଏ। ଆମେ ବହୁତ ସାରା କେମିକାଲ ଆପ୍ଲାଏ କରୁଛେ, କ'ଣ ପାଇଁ ନା ଗଛଟା କେମିତି ଭଲ ଫଳ ଦେବ, ଭଲ ଗ୍ରୋ କରିବ, ଅଧିକା ଫଳ ଦେବ, ଏସବୁ ଆମେ କ'ଣ କରୁଛେ? କେମିକାଲ ୟୁଜ୍ କରୁଛେ। ତ ସେ କେମିକାଲରେ ବି ତ ବହୁତ ସାରା ପିଏଚ୍ ବାଲା ଏସିଡ୍ କି ବେସ୍ ଥିବ, ଏସିଡ୍ ତୁମର ଅମ୍ଳ କିମ୍ବା କ୍ଷାର ଥିବ। ତ ସେଇଟା ଯେତେବେଳେ ମାଟିରେ ମିଶିବ, ମାଟିର ପିଏଚ୍ରେ ବି କ'ଣ ଆସିବ? ଏପଟ ସେପଟ ହେବ, ପିଏଚ୍ଟା ତୁମର ଅମ୍ଳୀୟ ହେଇପାରେ କିମ୍ବା କ୍ଷାରୀୟ ହେଇପାରେ। ବୁଝା ପଡ଼ୁଛି ଜିନିଷ? ତ ଅମ୍ଳୀୟ ମାଟିର ପିଏଚ୍ ଅତି କମ୍ରେ 4 ହୋଇଥାଏ ଏବଂ କ୍ଷାରୀୟ ମାଟିର ପିଏଚ୍ଟା କେତେ ଥାଏ? 8.3। ଦେଖ, 4 4 ଡବଲ୍ ହେଲା 8.3, ନର୍ମାଲ 7 ରହିବ। ଯଦି ଅମ୍ଳୀୟ ହେଉଛି 4, ଯଦି କ୍ଷାରକ ହେଉଛି 8.3। ଉଦ୍ଭିଦ ବୃଦ୍ଧିର ସହାୟକ ହେବା ପାଇଁ ରାସାୟନିକ ପଦାର୍ଥ ପ୍ରୟୋଗ ଦ୍ୱାରା ମାଟିର ପିଏଚ୍କୁ ଉପଯୁକ୍ତ କରାଯାଇଥାଏ। ଉଦ୍ଭିଦ ବୃଦ୍ଧିର ସହାୟକ ହେବା, ଆମେ ରାସାୟନିକ ସାର କ'ଣ ପାଇଁ ବ୍ୟବହାର କରୁ? କାହିଁକିନା ଉଦ୍ଭିଦ କେମିତି ଭଲସେ ବଢ଼ିବ। ଯଦି କୌଣସି ମାଟିର ପିଏଚ୍ଟା କମ୍ ରହୁଛି ବା ଅଧିକା ରହୁଛି, ଆମେ ତାକୁ ବି କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥର କ'ଣ କରିଥାଉ? ପ୍ରୟୋଗ କରିଥାଉ। ଏଇଟା ଦେଖ, ତମର ଏସିଡ଼ିକ୍ ସଏଲ୍, ଏଥିରେ କ'ଣ ହେଇଛି? ଅଧିକା ଅମ୍ଳ ଅଛି। ଅମ୍ଳ ମାନେ 4 ପାଖାପାଖି ତମର ପିଏଚ୍ ସ୍କେଲରେ ତମର ଅମ୍ଳଟା ଅଛି। ବୁଝା ପଡ଼ୁଛି? ଆଚ୍ଛା, ତାପରେ ଆସିଲା ମାଟି ଅଧିକ ଅମ୍ଳୀୟ ହୋଇଥିଲେ ସେଥିରେ ଚୂନ ପାଣି, ଶମିତ ଚୂନ କିମ୍ବା ଚୂନ ପଥର ଗୁଣ୍ଡ ମିଶାଯାଇ ଅମ୍ଳୀୟତା ହ୍ରାସ କରାଯାଇଥାଏ। ଧର ଗୋଟେ ମାଟି ଅଛି, ସେ ମାଟିରେ ବହୁତ ସାରା ଏସିଡ଼୍ ଅଛି, ଅମ୍ଳ ଅଛି, ତ ତାକୁ ଆମେ କେମିତି କମେଇବା ନା ସେଥିରେ ଆମେ କ'ଣ କରିବା ନା ଚୂନ ପାଣି କିମ୍ବା ଶମିତ ଚୂନ, ଚୂନ ପଥର, ତୁମର ଯେଉଁ କ'ଣ କ୍ଷାରକ ଜିନିଷକୁ ମିଶାଇଲେ ସେଇଟା ନ୍ୟୁଟ୍ରାଲ୍ ହେଇଯାଏ, ମିଶିକି ପ୍ରଶମିତ ହେଇଯାଏ। ବୁଝାପଡ଼ୁଛି ଜିନିଷ? ମାଟିର କ୍ଷାରୀୟ ଗୁଣ ହ୍ରାସ କରିବା ପାଇଁ ସେଥିରେ ଖତ କିମ୍ବା କମ୍ପୋଷ୍ଟ ଭଳି ଜୈବ ପଦାର୍ଥ ବି ମିଶାଯାଇଥାଏ। ନେକ୍ସଟ ଆସିଲା କ'ଣ? ଆମର ପରିପାକ ବ୍ୟବସ୍ଥାରେ ପିଏଚ୍। ତମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଲା, ପରିପାକ ସିଷ୍ଟମ୍ ରହିଲା, ସେଥିରେ କେମିତି ତମର କ'ଣ ହେଉଛି, ପିଏଚ୍ କାମ କରୁଛି। ଆମର ପାକସ୍ଥଳୀ ଯେଉଁଟା ଷ୍ଟୋମାକ୍ ରହିଲା, ଆମର ପାକସ୍ଥଳୀ ଏମିତି ଦେଖିବାକୁ କି ନାହିଁ? ତ ତମର ଯେଉଁ ଷ୍ଟୋମାକ୍ ରହିଲା ଏଇ ଟାଇପ୍ର, ତମର ଯେଉଁ ଷ୍ଟୋମାକ୍ ରହିଲା ସେଥିରେ କ'ଣ ଥାଏ ନା ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତ କରେ। HCl ସେ କ'ଣ କରୁଛି ନା ପ୍ରସ୍ତୁତ କରୁଛି। ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ପରିପାକରେ ସାହାଯ୍ୟ କରେ। ପରୀକ୍ଷାରେ ପଡ଼ିବ କି ତମର ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀ ରହିଲା ସେଥିରେ ତମର କେଉଁ ଏସିଡ଼୍ ଥାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯାହାର HCl ବୋଲି କୁହନ୍ତି। ସେ କ'ଣ କରେ ନା ପାକସ୍ଥଳୀର କୌଣସି କ୍ଷତି କରେ ନା, ପାକସ୍ଥଳୀକୁ ସେ ଜାଳି ପୋଡ଼ି ପାଉଁଶ କରେନି, ସେ କ'ଣ କରେ? ଖାଲି ଖାଇବାଟାକୁ ହଜମ କରେ। ଠିକ୍ ଅଛି। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ। ଯେତେବେଳେ ଆମର ଏସିଡ଼ିଟି ହେଇଯାଏ, ଖାଇବା ହଜମ ନ ହୁଏ, ସେ ଟାଇମ୍ରେ କ'ଣ ହୁଏ? ସେ ଯେଉଁ ଏସିଡ଼୍ ଗୁଡ଼ା ରହିଲା ଆମ ବଡି ସାରା ସ୍ପ୍ରେଡ଼ ହେଇଯାଏ, ଅଧିକା ଆମାଉଣ୍ଟରେ ସେ ଏସିଡ଼୍ ଗୁଡ଼ା ଆମ ବଡ଼ିରେ ବନିଥାଏ। ଏହା ପେଟ ଯନ୍ତ୍ରଣା, ଅସୁସ୍ଥର କାରଣ ହୁଏ। ଏହି ବ୍ୟବସ୍ଥାକୁ କ'ଣ କୁହନ୍ତି? ଏସିଡ଼ିଟି ବା ଅମ୍ଳତା କୁହନ୍ତି। ଅମ୍ଳତା କାହାକୁ କୁହନ୍ତି ନା ବେଳେବେଳେ ଆମ ଶରୀର ପାକସ୍ଥଳୀରେ ତୁମର ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହିଲା ତାର ଆମାଉଣ୍ଟଟା ଅଧିକା ବଢ଼ିଯାଇଥାଏ। କାହିଁକି ବଢ଼େ ନା ଖାଇବାଟା ଅଜୀର୍ଣ୍ଣ ହେଇକି ଡାଇଜେସନ୍ ନ ହେବା କାରଣରୁ। ତ ସେଇଟାକୁ କ'ଣ କୁହନ୍ତି ନା ଏସିଡ଼ିଟି କୁହନ୍ତି। କାହିଁକି ନା ଆମ ବଡ଼ିରେ କ'ଣ ହୁଏ? ଯନ୍ତ୍ରଣା ଅନୁଭବ ହୁଏ। ଠିକ୍ ଅଛି। ଆଚ୍ଛା, ତ।
ତ ତମର ଏମିତି ଏଇଟା ତମର ପାକସ୍ଥଳୀ ଆସିଲା, ଏଇଟା କ୍ଷୁଦ୍ରାନ୍ତ ବୃହଦନ୍ତ ଆସିଲା। ତମର ଓସୋଫାଗସ୍ ଦେଇକି ଖାଇବା ଆସିବ, ଖାଦ୍ୟ ନଳୀ ଦେଇକି ଷ୍ଟୋମାକ୍ରେ ପହଞ୍ଚିବ। ଷ୍ଟୋମାକ୍ରେ ତମର କ'ଣ ଥିବ ନା HCl ଥିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିବ। ସେ କ'ଣ କରିବ? ଖାଇବାକୁ ଡାଇଜେସନ୍ କରାଇବାରେ ହେଲ୍ପ କରିବ। ଠିକ୍ ଅଛି। ଏଇଟା ତମର ଏସିଡ଼୍ର କେଉଁ ଜାଗାରେ କେତେ ଥାଏ। ନାଲି କଲର୍ ଅଛି ତ ଏଠି ଅଧିକା ଏସିଡ଼୍ ଅଛି। ତାପରେ କଲର୍ ହିସାବରେ ତମର କ୍ଷୁଦ୍ରାନ୍ତ ବୃହଦନ୍ତରେ କେଉଁ କଲର୍ରେ କେଉଁ ଏସିଡ଼୍ ଥାଏ, କିଏ ନ୍ୟୁଟ୍ରାଲ୍ ଥାଏ, ଏସବୁ ଏଇ ଡାଇଗ୍ରାମ ସାହାଯ୍ୟରେ ଆମେ ଜାଣିପାରିବା। ଠିକ୍ ଅଛି। ଏବେ ଦେଖିବା କ'ଣ ନା ଅମ୍ଳଜନିତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରୁ ନା ପ୍ରତି ଅମ୍ଳ, ଯାହାକୁ ଆଣ୍ଟାସିଡ଼୍ ବୋଲି କୁହନ୍ତି, ଗୋଟେ ଟାବଲେଟ୍ ଥାଏ, ମାନେ ସେ ଅମ୍ଳକୁ କାଟିବ। ତ ଅମ୍ଳକୁ କିଏ କାଟିପାରିବ ନା ଅମ୍ଳକୁ କାଟିବାର ତମର ଅଛି କ୍ଷାରକ। କ୍ଷାରକ ହିଁ ଯିଏ କ'ଣ କରିପାରିବ? ଅମ୍ଳକୁ କାଟିପାରିବ ବା ପ୍ରଶମିତ କରିପାରିବ। ଠିକ୍ ଅଛି। ତ ତମର ଯେଉଁ ଆଣ୍ଟାସିଡ଼୍ ଟାବଲେଟ୍ଟା ବନା ହେଇଥାଏ, ସେଟା ଗୋଟେ ପ୍ରତି ଅମ୍ଳ, ମାନେ ସେଟା କେଉଁଥିରେ ଥିବ? କ୍ଷାରକରେ ତିଆରି ହେଇଥିବ। ବଟିକା ବ୍ୟବହାର କରାଯାଏ। ଏଥିରେ ଥିବା କ୍ଷାରକ ଅଧିକ ଅମ୍ଳକୁ ପ୍ରଶମିତ କରିଥାଏ। ଏଠି ମେନସନ୍ କରିଦେଲା। ଠିକ୍ ଅଛି। ନେକ୍ସଟ କହିଲା କ'ଣ ନା ଅମ୍ଳଜନିତ ଯନ୍ତ୍ରଣାର ଉପଶମ ପାଇଁ ଥଣ୍ଡା କ୍ଷୀର, ମୃଦୁକାରକ, ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ଆଉ ତୁମର ବେକିଂ ସୋଡ଼ା ଆଦି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଏ। ଏଇ ସମସ୍ତେ କେଉଁ ଟାଇପ୍ର କାମ କରିବେ ନା ତୁମର ଅମ୍ଳକୁ ପ୍ରଶମିତ କରିପାରିବେ, ଯେଉଁଟାକି ତୁମର ଆସିଲା ଥଣ୍ଡା କ୍ଷୀର, ମୃଦୁ କ୍ଷାରକ ଯାହାକୁ ମାଇଲ୍ଡ ବେସ୍ କୁହନ୍ତି, ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ଯାହାର ଫର୍ମୁଲା ହେଲା MgOH ର ହୋଲ୍ 2, ଏସବୁ ମନେ ରଖିବ। ବେକିଂ ସୋଡ଼ାର ଫର୍ମୁଲା ହେଲା କ'ଣ ନା NaHCO3 ଆଦି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଏ। ନେକ୍ସଟ ଆସିଲା କ'ଣ ନା pH ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ବେଳେବେଳେ କ'ଣ ହୁଏ ନା ଆମ ଦାନ୍ତଟା କ୍ଷୟ ହେଇଯାଏ, ମାନେ ଆସ୍ତେ ଆସ୍ତେ ତା'ର ସାଇଜ୍ଟା କମି କମି ଆସେ, ଭିତରେ କଣା ହେଇ ଆସେ, କ୍ଷୟ ହେବାକୁ ଲାଗେ, ଯାହାକୁ ଏନାମେଲ୍ ତୁମର କ'ଣ ହେଇଯାଏ ନା ଡିକେ କରାଇ, ତୁମର ଯେଉଁ ଦାନ୍ତଟାକୁ ପୁରା ଡିକେ କରେଇ କରେଇ ଆସିବ। pH change as the cause of tooth decay. ତ ତୁମର ପାଟିରେ ଉତ୍ପନ୍ନ ଲାଳ ଯେଉଁ ସାଲାଇଭା ଥାଏ, କ୍ଷାରୀୟ ପ୍ରକୃତି ହୋଇଥିବାରୁ ପାଟିର pH ସାଧାରଣତଃ 7ରୁ ଅଧିକ ହୋଇଥାଏ। ଠିକ୍ ଅଛି। ତ ଖାଇସାରିବା ପରେ କିଛି ଖାଦ୍ୟ କଣିକା, ମିଠା ଜିନିଷ ଯଦି ପାଟି ଭିତରେ ରହିଥାଏ, ପାଟିରେ ଯେଉଁ ବ୍ୟାକ୍ଟେରିଆ ଥାଆନ୍ତି ଶର୍କରା ଆଉ ଖାଦ୍ୟ କଣିକାକୁ ନିମ୍ନୀକରଣ କରି ଅମ୍ଳ ସୃଷ୍ଟି କରନ୍ତି। ମାନେ ବେସ୍ଟାକୁ ସେମାନେ କନଭର୍ଟ କରିଦିଅନ୍ତି କେଉଁଥିରେ? ଏସିଡ଼୍ରେ। କ୍ଷାରକଟାକୁ କେଉଁଥିରେ କନଭର୍ଟ କରନ୍ତି? ଅମ୍ଳରେ କନଭର୍ଟ କରନ୍ତି। ଅମ୍ଳ ପିଏଚ୍ରେ ହ୍ରାସ ଘଟାଇ ଦନ୍ତର କ୍ଷୟର କାରଣ ହୁଏ। ସିମ୍ପଲ୍ ଜିନିଷ। ତମର ପାଟିର ସାଲାଇଭାରେ କ'ଣ ଅଛି? କ୍ଷାରକ ଅଛି। ଠିକ୍ ଅଛି। ତ 7ରୁ ଅଧିକା ଅଛି। ତ ଖାଇସାରିଲା ପରେ ଆମ ପାଟିରେ କ'ଣ ହେଉଛି? ଆମେ ଯଦି ଭଲସେ କୁଳି ନ କରୁଛେ, ପାଟି ଭଲସେ ନ ଧୋଉଛେ, ଆମ ପାଟି ଭିତରେ କ'ଣ ରହିଯାଉଛି? କିଛି ଖାଦ୍ୟ ଜିନିଷ ରହିଯାଉଛି। ତ ସେଇ ଖାଦ୍ୟ ଜିନିଷ କ'ଣ ହେଇଯାଉଛି ନା ସେମାନେ ତାଙ୍କ ଆମ ଯଦି ଖାଦ୍ୟ ଜିନିଷ ରହିଲା, ପାଟି ଭିତରେ ବ୍ୟାକ୍ଟେରିଆ ଥିବେ, ସେ ବ୍ୟାକ୍ଟେରିଆ ତାକୁ କ'ଣ କରିବେ? ଅପଘଟନ କରିବେ, ମାନେ ତାକୁ ନିମ୍ନୀକରଣ କରିକି ସେଥିରେ କ'ଣ ସୃଷ୍ଟି କରିବେ? ଏସିଡ଼୍ ସୃଷ୍ଟି କରିବେ। ସେଇ ଏସିଡ଼୍ଟା କ'ଣ ହେବ ନା ତୁମର ଦାନ୍ତକୁ କ୍ଷୟ କରାଏ। ଠିକ୍ ଅଛି। କାରଣ ଏସିଡ଼୍ର କାମ ହେଲା କ'ଣ ନା କ୍ଷୟ କରିବା। ଏଇଠି ଦେଖ, ଖାଇବା ରହିକି ଦାନ୍ତଟା କ'ଣ ହେଇଛି? କଣା ହେଇଯାଉଛି। କୁହନ୍ତିନି ପୋକ କାଟି ଦେଇଛି। ତ ସେଇ ଜିନିଷ, ପୋକମାନେ କ'ଣ, କେଉଁଠୁ ପୋକ ଆସିଥିବେ, ଏଇ ବ୍ୟାକ୍ଟେରିଆ ମାନେ ତାକୁ କ'ଣ କରନ୍ତି ନା କ୍ଷୟ କରି କରି ତାକୁ ଖାଲ କରିଦିଅନ୍ତି। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ଦାନ୍ତର ବାହାରି ବର୍ଣ୍ଣ, ଯେଉଁଟା କହିଲି ମୁଁ ଏନାମେଲ୍ ବୋଲି, କାଲସିୟମ୍ ଫସ୍ଫେଟ୍ରେ ଗଠିତ। କେଉଁଥିରେ ତିଆରି ନା କାଲସିୟମ୍ ଫସ୍ଫେଟ୍ରେ ତିଆରି। ତ ଏବଂ ଏହା ଶରୀରର କଠିନତମ ପଦାର୍ଥ। ତମେ ଜାଣିଛ, ତମ ବଡ଼ିରେ ଯେତେ ସବୁ କଠିନ ପଦାର୍ଥ ଅଛି, ସବୁଠୁ ଅଧିକା ହେଲା କିଏ? ଦାନ୍ତ। ତ ଏମାନେ ଜଳରେ ଅଦ୍ରବଣୀୟ। ତମେ କେବେ ଦାନ୍ତ ଗୋଟେ ଆଣିକି ପାଣିରେ ଗୋଳେଇଲେ ସେ କ'ଣ ମିଶିଯିବ ପାଣିରେ? କେବେ ବି ମିଶିବନି। ତାପରେ ଆସିଲା ପାଟିର pH 5.5ରୁ କମ୍ ହେଲେ ଦାନ୍ତର ବହିରାବରଣରେ କ୍ଷୟ ଆରମ୍ଭ ହୁଏ, କାହିଁକିନା ଏସିଡ଼୍ଟା ଅଧିକା ହେଇଯାଏ। ଦନ୍ତ କ୍ଷୟରୁ ରକ୍ଷା ପାଇବା ପାଇଁ ଭଲ ଭାବରେ କ'ଣ କରିବା? ଖାଇସାରିଲା ପରେ ଦାନ୍ତ ସଫା କରିବା। ମିଠା ଖାଦ୍ୟ, ଯେମିତି ଛୋଟ ଛୁଆଙ୍କୁ ମନା କରାଯାଏ ଚକୋଲେଟ୍ ବେଶୀ ନ ଖାଇବା ପାଇଁ, କାହିଁକିନା ଚକୋଲେଟ୍ ଖାଇଲେ ବ୍ୟାକ୍ଟେରିଆ ଜନ୍ମିବେ। ସେ ବ୍ୟାକ୍ଟେରିଆ ମାନେ କ'ଣ କରିବେ? ତୁମର ଯେଉଁ ପାଟିରେ ଯେଉଁ ପିଏଚ୍ଟା ଥାଏ କ୍ଷାର ଅବସ୍ଥାରେ, ତାକୁ କମେଇକି ଏସିଡ଼୍କୁ ନେଇ ଆସିବେ, 5.5 ପାଖକୁ ନେଇ ଆସିବେ, ଯାହାଫଳରେ ସେ ଏସିଡ଼୍ଟା କ୍ରିଏଟ୍ ହେଇକି ଦାନ୍ତକୁ କ'ଣ କରିବ? କ୍ଷୟ କରିବାକୁ ଲାଗିବ। ଟୁଥପେଷ୍ଟ ଯାହା ସାଧାରଣତଃ କ୍ଷାରୀୟ ଦାନ୍ତ ଘଷିବା ପାଇଁ ବ୍ୟବହାର କରିବା ଉଚିତ।